ଏଟିଏମ୍ର ଫୁଲ୍ ଫର୍ମ କ'ଣ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସଠିକ୍ ଉତ୍ତର ହେଉଛି ଅଟୋମେଟିକ୍ ଟେଲର ମେସିନ୍। ସିସିଟିଭିର ଫୁଲ୍ ଫର୍ମ କ'ଣ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି କ୍ଲୋଜ୍ ସର୍କିଟ୍ ଟେଲିଭିଜନ। ଏଲ୍ଟିଇର ଫୁଲ୍ ଫର୍ମ କ'ଣ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ଫୁଲ୍ ଫର୍ମ ହେଉଛି ଲଙ୍ଗ ଟର୍ମ ଏଭୁଲେସନ୍। 4Gର ଫୁଲ୍ ଫର୍ମ କ'ଣ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସଠିକ୍ ଉତ୍ତର ହେଉଛି ଫୋର୍ଥ ଜେନେରେସନ୍। ସିମ୍ର ଫୁଲ୍ ଫର୍ମ କ'ଣ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ସବସ୍କ୍ରାଇବର ଆଇଡେଣ୍ଟିଟି ମଡ୍ୟୁଲ୍। ଡିଏସ୍ଏଲ୍ଆର୍ର ଫୁଲ୍ ଫର୍ମ କ'ଣ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଡିଜିଟାଲ ସିଙ୍ଗଲ ଲେନ୍ସ ରିଫ୍ଲେକ୍ସ। ୟୁଏସ୍ବିର ଫୁଲ୍ ଫର୍ମ କ'ଣ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ୟୁନିଭର୍ସାଲ ସିରିଏଲ ବସ୍। ଏସ୍ଏମ୍ଏସ୍ର ଫୁଲ୍ ଫର୍ମ କ'ଣ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ସର୍ଟ ମେସେଜ ସର୍ଭିସ। ଓକେର ଫୁଲ୍ ଫର୍ମ କ'ଣ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅଲ୍ କରେକ୍ଟ। ୱାଇଫାଇର ଫୁଲ୍ ଫର୍ମ କ'ଣ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ୱାୟାରଲେସ୍ ଫିଡେଲିଟି। ଏମ୍ବିର ଫୁଲ୍ ଫର୍ମ କ'ଣ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ମେଗାବାଇଟ୍। ଇମେଲର ଫୁଲ୍ ଫର୍ମ କ'ଣ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଇଲେକ୍ଟ୍ରୋନିକ୍ ମେଲ୍। ଜିବିର ଫୁଲ୍ ଫର୍ମ କ'ଣ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଗିଗାବାଇଟ୍। ଭିଆଇପିର ଫୁଲ୍ ଫର୍ମ କ'ଣ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଭେରି ଇମ୍ପୋର୍ଟାଣ୍ଟ ପର୍ସନ୍। ଓଟିପିର ଫୁଲ୍ ଫର୍ମ କ'ଣ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସଠିକ୍ ଉତ୍ତର ହେଉଛି ୱାନ୍ ଟାଇମ୍ ପାସୱାର୍ଡ଼। କେୱାଇସିର ଫୁଲ୍ ଫର୍ମ କ'ଣ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ନୋ your client. ଆଇଏସ୍ଡିର ଫୁଲ୍ ଫର୍ମ କ'ଣ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଇଣ୍ଟରନ୍ୟାସନାଲ ସବସ୍କ୍ରାଇବର ଡାଏଲିଂ। ୟୁଆର୍ଏଲ୍ର ଫୁଲ୍ ଫର୍ମ କ'ଣ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର। ପିଡିଏଫ୍ର ଫୁଲ୍ ଫର୍ମ କ'ଣ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଏହାର ସଠିକ୍ ଉତ୍ତର ହେଉଛି ପୋର୍ଟେବଲ୍ ଡକ୍ୟୁମେଣ୍ଟ ଫର୍ମାଟ୍।